ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା ହେକ୍ସିଡାଇନ୍ ମାଉଥ୍ ୱାଶ୍ ବିଷୟରେ। ଏହି ମାଉଥ୍ ୱାଶ୍ଟି କେଉଁ କେଉଁ ଚିକିତ୍ସା ପାଇଁ ବ୍ୟବହୃତ କରାଯାଇଥାଏ ଏବଂ ଏହା କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି ମାଉଥ୍ ୱାଶ୍ଟି ଆମ ପାଟିରେ ବଢ଼ୁଥିବା କ୍ଷତିକାରକ ଜୀବାଣୁକୁ ନଷ୍ଟ କରିଦେଇଥାଏ ଏବଂ ସେମାନଙ୍କର ବୃଦ୍ଧିକୁ ହ୍ରାସ କରିଥାଏ। ତା ସହିତ ପାଟିର ଯେକୌଣସି ଦୁର୍ଗନ୍ଧକୁ ଦୂର କରିଥାଏ ଏବଂ ଦାନ୍ତର ପ୍ରଦାହରୁ ମଧ୍ୟ ମୁକ୍ତି ଦେଇଥାଏ। ଏହି ମାଉଥ୍ ୱାଶ୍ଟି ନେବା ପୂର୍ବରୁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସମାନ ପରିମାଣର ନିଅନ୍ତୁ ଏବଂ ଏହାକୁ ପାଟିରେ ରଖନ୍ତୁ। 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ କୁଳି କରନ୍ତୁ ଏବଂ ଏହାକୁ ଛେପନ୍ତୁ, ଗିଳନ୍ତୁ ନାହିଁ। ଧୋଇବା ପରେ ଅତି କମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ଖାଇବା, ପିଇବା କିମ୍ବା ଧୂମପାନରୁ ଦୂରେଇ ରୁହନ୍ତୁ। ଅଧିକ ଜାଣିବା ପାଇଁ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ନେବା ଉଚିତ। ଧନ୍ୟବାଦ।